ନମସ୍କାର, ଜୟ ଜଗନ୍ନାଥ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏପ୍ରିଲ ମାସ 2023 ମସିହା କିଭଳି ରହିବ? କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି। ଯଦି ଗ୍ରହର ଅବସ୍ଥାନକୁ ବିଚାରକୁ ନେବା, ପ୍ରଥମରୁ ବା ପ୍ରାରମ୍ଭରୁ ଆପଣଙ୍କର ଚତୁର୍ଥ ଭାବରେ କେତୁ ରହୁଛନ୍ତି। ଚତୁର୍ଥ ହେଉଛି ଆପଣଙ୍କର ସୁଖର ଭାବ, ଚତୁର୍ଥ ହେଉଛି ଆପଣଙ୍କର ଭୂସମ୍ପତ୍ତିର ଭାବ, ଯାନବାହନର ଭାବ, ମାତା, ମାନସିକ ବ୍ୟବସ୍ଥା, ଶିକ୍ଷା, ବନ୍ଧୁ, ଜନ୍ମସ୍ଥାନ, ଜୀବନର ଶେଷ ଅବସ୍ଥା ମଧ୍ୟ ଚତୁର୍ଥ ଭାବ। ଯେଉଁମାନେ ଅନେକ ଦିନ ହେଲା ଶାରୀରିକ ପୀଡ଼ା ପାଉଛନ୍ତି, ଯେଉଁମାନେ ବେଡ୍ ରିଡିନ୍ ଅଛନ୍ତି, ହସ୍ପିଟାଲକୁ ବାରମ୍ବାର ଯାଇ ହତୋତ୍ସାହିତ ହୋଇପାରିଲେଣି, ଚତୁର୍ଥ ଭାବରେ କେତୁ ଅବସ୍ଥାନ ତାଙ୍କୁ ମୋକ୍ଷ ପ୍ରାପ୍ତିର ପଥ ପରିଷ୍କାର କରିଦେବ। ସୁଖ ଆପଣଙ୍କର ଦାମ୍ପତ୍ୟ ସୁଖ କୁହନ୍ତୁ, ପାରିବାରିକ ସୁଖ କୁହନ୍ତୁ, ବ୍ୟକ୍ତିଗତ ଜୀବନରେ ସୁଖ କୁହନ୍ତୁ ବା ସାମାଜିକ ସୁଖ କୁହନ୍ତୁ, ସବୁଥିରେ ବାଧା ସୃଷ୍ଟି ହେବ। କାରଣ ଚତୁର୍ଥ ଭାବରେ କେତୁ। କେତୁ ହେଉଛନ୍ତି ରହସ୍ୟମୟ ଗ୍ରହ, ଯାହାର ମୁଣ୍ଡ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆପଣ ସବୁବେଳେ ଗୋଟେ ରହସ୍ୟମୟ ଦୁନିଆ ଭିତରେ ଗତି କରିବେ, ଯାହା ବିଲକୁଲ ସେଗୁଡ଼ା ଚିନ୍ତା କରିବା କଥା ନୁହଁ। ଆପଣ ବହୁତ କଥା ଚିନ୍ତା କରିବେ, ଏମିତି ହେବ, ଏଇଟା ଅସୁବିଧା ହେବ, ଏଇଟା ହେବାର ଥିଲା କାହିଁକି ନହେଲା, ଏମିତି ଗୋଟେ ବହୁତ ଗୁଡ଼ିଏ ଜିନିଷ ଭିତରେ ଆପଣ ପଜଲ୍ ଭିତରେ ସବୁବେଳେ ରହିବେ, ଯେଉଁଟା ମାନସିକ ଦୁଶ୍ଚିନ୍ତାକୁ ଆପଣଙ୍କୁ ବଢ଼େଇ ଦେବ। ଏ ହେଲା ଚତୁର୍ଥ ଭାବରେ କେତୁଙ୍କର ଅବସ୍ଥାନ। ସେଇଭଳି ଭାବରେ ଦେଖିବା ଆମେ ଅଷ୍ଟମରେ ଶନି। ଅଷ୍ଟମ ଭାବ ହେଉଛି ଆପଣଙ୍କର ଆୟୁ, ଅଷ୍ଟମ ଭାବ ନିଧନ, ଅଷ୍ଟମ ଭାବ ହେଉଛି ମୃତ୍ୟୁ, ଅଷ୍ଟମ ଭାବ ହେଉଛି ଅଧପତନ, ଅଷ୍ଟମ ଭାବ ଗୁପ୍ତଧନ, ତନ୍ତ୍ର ମନ୍ତ୍ର, ଏସବୁ ହେଉଛି ଅଷ୍ଟମ ଭାବ। ତେଣୁ ଯେହେତୁ ଏସବୁର ମାଲିକ ଅଷ୍ଟମ, ଅଷ୍ଟମ ହେଉଛି ରୋଗ ଋଣ ଶତ୍ରୁ ମଧ୍ୟ। ଆପଣ ଶାରୀରିକ ସମସ୍ୟା ନିଶ୍ଚିତ ଭାବରେ ଭୋଗ କରିବେ, କିଛିଟା ସମସ୍ୟା ଭିତରେ ଗତି କରିବେ। ଶନିଙ୍କର ଢାଇଆ ଯେଉଁଟା ଆମେ କହୁଛେ ଚତୁର୍ଥ ଭାବ ଏବଂ ଅଷ୍ଟମ ଭାବରେ, ଅଷ୍ଟମ ଭାବ ସପ୍ତମ ଭାବରେ ଥିଲେ ବର୍ତ୍ତମାନ ଅଷ୍ଟମ ଭାବରେ ଅଛନ୍ତି। ତେଣୁ ଶନିଙ୍କ ଦ୍ୱାରା କିଛିଟା ସମସ୍ୟା ନିଶ୍ଚିତ ଭାବରେ ଆପଣ ପରିବାର କଥା କୁହନ୍ତୁ, ବୈବାହିକ ଜୀବନ କଥା କୁହନ୍ତୁ, ଆପଣଙ୍କର ବ୍ୟବସାୟିକ କଥା କୁହନ୍ତୁ, ବୃତ୍ତିଗତ କଥା ବା ଚାକିରି କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ନିଶ୍ଚିତ ଭାବରେ ଆପଣ ଏସବୁ କ୍ଷେତ୍ରରେ ଯଦି ଅଛନ୍ତି, ଯଦି ବ୍ୟବସାୟ ବା କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତି କରିବ, ସେଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ପାରିବାରିକ କଳହ, ବୈବାହିକ ଜୀବନରେ ସମସ୍ୟା, ଶାରୀରିକ ସମସ୍ୟା ଏସବୁ ନିଶ୍ଚିତ ଭାବରେ ଦେଖେଇବ। ତେଣୁ ଆପଣ ସେଥିପ୍ରତି ଯତ୍ନବାନ ହୁଅନ୍ତୁ, ଭାବିଚିନ୍ତି କଥା ହୁଅନ୍ତୁ। ଶନି କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଯଦି ଆମର କର୍ମଫଳ ଠିକ୍ ଅଛି, ଯଦି ଆମର ପ୍ରାରବ୍ଧ ଠିକ୍ ଅଛି, କ୍ରିୟମାଣ କର୍ମକୁ ଆମେ ଠିକ୍ କରୁଛେ, କାହା ପ୍ରତି ଅନ୍ୟାୟ କରୁନେ, କାହା ପ୍ରତି ଖରାପ ଚିନ୍ତାଧାରା ଆମେ ପ୍ରଦର୍ଶିତ କରୁନେ, ଶନିଙ୍କର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଯଦି ଆମେ ସେସବୁ କରୁଛେ, ତେବେ ଶନିଙ୍କର ପ୍ରଭାବ ସ୍ୱରୂପ ଆପଣଙ୍କୁ ଲଜ୍ଜିତ, ଅପମାନିତ, ଦଣ୍ଡିତ ହେବା ପାଇଁ ନିଶ୍ଚିତ ଭାବରେ ପଡ଼ିବ। ଇଏ ଥିଲା ଶନି ଅଷ୍ଟମ ଭାବରେ। ନବମ ଭାବରେ ରବି ଏବଂ ନବମ ଭାବରେ ବୃହସ୍ପତି ରହିଲେ ସୁତାର୍ଥେ ଲାଭ ନବ ପଞ୍ଚକେଶୁ, ସୁତ ଏବଂ ଅର୍ଥ ଲାଭ ହୁଏ ନବମ ଭାବରେ। ତେଣୁ ଆମର ଯେହେତୁ ନବମ ଭାବରେ ଅଛନ୍ତି ବୃହସ୍ପତି ଦେବଗୁରୁ, ନିଶ୍ଚିତ ଭାବରେ ଏପ୍ରିଲ ମାସରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ନବମ ଭାବ ହେଉଛି ଆପଣଙ୍କର ଧାର୍ମିକତାର ଭାବ, ଉଚ୍ଚାଭିଳାଷର ଭାବ, ଦାନୀ ବା ସାହିତ୍ୟ ଜ୍ଞାନ, ବିଜ୍ଞାନ, ଏସବୁ ଆଧ୍ୟାତ୍ମିକ ଜ୍ଞାନ, ଏସବୁ ହେଉଛି ଆପଣଙ୍କର ନବମ ଭାବ। ନବମ ଭାବ ହେଉଛି ଭାଗ୍ୟର ସ୍ଥାନ, ନବମ ଭାବ ହେଉଛି ପିତାଙ୍କର ସ୍ଥାନ। ତେଣୁ ଏସବୁ କ୍ଷେତ୍ରରେ ଆପଣଙ୍କର କୌଣସି ସମସ୍ୟା ରହିବନି। କିନ୍ତୁ ଯେହେତୁ ରବି ରହୁଛନ୍ତି ନବମ ଭାବରେ, ରବି ନବମ ଭାବରେ ରହିଲେ ଆପଣଙ୍କର ଭାଗ୍ୟ ବା ଆପଣଙ୍କର ଲକ୍ ସେତେଟା ଆପଣଙ୍କୁ ସାଥ ଦେଇ ନପାରେ। କିନ୍ତୁ 14 ତାରିଖ ପରେ ଯେତେବେଳେ ରବି ଦଶମ ଭାବକୁ ଯିବେ, ଦଶମ ଭାବ ହେଉଛି କର୍ମର ଭାବ, ରବି ସେଠି ଉଚ୍ଚ, ରବିଙ୍କର ପାୱାର ସେଠି ଅଧିକା ରହିବ। ରବି ହେଉଛନ୍ତି ପରିବାରର ମୁଖ୍ୟ, ରବି ହେଉଛନ୍ତି ଗାଁର ମୁଖ୍ୟ, ରବି ହେଉଛନ୍ତି ନିର୍ମାଣ, ଯଶ, ଗର୍ବ, ଗୌରବ ଏସବୁର ମୁଖ୍ୟ। ତେଣୁ ଆପଣଙ୍କର ଏଥିରେ ଉତ୍ତରୋତ୍ତର ଉନ୍ନତି ହେବ। ସେଇଭଳି ଭାବରେ ଶୁକ୍ର କଥା ଯଦି ବିଚାରକୁ ନେବା, ଏକାଦଶ ସ୍ଥାନରେ।
ଶୁକ୍ର ଏକାଦଶ ସ୍ଥାନରେ ରହିଲେ, ଶୁକ୍ର ହେଉଛନ୍ତି ଭୋଗ ବିଳାସ ଐଶ୍ୱର୍ଯ୍ୟର କାରକ, ଆଉ ଏକାଦଶ ଭାବ ହେଉଛି ଲାଭର ସ୍ଥାନ। ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଧନ ଉପାର୍ଜନ କରିବାର ସ୍ଥାନ। ଏକାଦଶ ସ୍ଥାନ ହେଉଛି ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସ୍ଥାନ, ମାନ ସମ୍ମାନ ଯଶ ଖ୍ୟାତିର ସ୍ଥାନ। ତେଣୁ ଯେତେବେଳେ ଶୁକ୍ର ଏ ଭାବ ବା ଏ ଘରକୁ ଯାଉଛନ୍ତି, ତେଣୁ ଆପଣଙ୍କର ମାନ ସମ୍ମାନ ଯଶ ଖ୍ୟାତି ଏସବୁରେ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣ 22/4/2023 ପରଠାରୁ ଆପଣଙ୍କର ବୃହସ୍ପତି ଆପଣଙ୍କ ସାଥ ଦେଇପାରୁନାହାନ୍ତି। ବୃହସ୍ପତି ବର୍ତ୍ତମାନ ନବମ ଭାବରୁ ଦଶମ ଭାବକୁ ଯାଉଛନ୍ତି। ଦଶମ ଭାବରେ ବୃହସ୍ପତି ସେତେଟା ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଯଦି ବା କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଇପାରନ୍ତି, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କୁ ବୃହସ୍ପତି ଆପଣଙ୍କ ସାଥ ଦେଇପାରିବ ନାହିଁ। ତେଣୁ ଆପଣ ଭାବି ଚିନ୍ତି କଥା ହୁଅନ୍ତୁ। ପଇସା ଖର୍ଚ୍ଚ କରିବା ପୂର୍ବରୁ ଏକାଧିକ ବାର ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ ଏବଂ କୌଣସି ବାଦ ବିବାଦ ଭିତରକୁ ପଶନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।